ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 79। ତ ଯେଉଁ ପିଲାମାନେ ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ଦେଖିପାରୁଥିବ ପିଲାମାନେ କି ଗୋଟେ ଆମର ସ୍କ୍ରିନ୍ରେ ଦେଖାଯାଉଛି କି ଗୋଟେ ଚୟନ ବ୍ୟାଚ୍ ଆମର ଲଞ୍ଚ ହେଇଛି, ଠିକ୍ ଅଛି। ତ ଯେଉଁ ପିଲାମାନେ ଆର୍ଆଇର ପ୍ରିଲିମ୍ରେ କ୍ୱାଲିଫାଏ ହେଇଛନ୍ତି, ତାଙ୍କ ପାଇଁ ସ୍ପେଶିଆଲି ଏଇଟା ବ୍ୟାଚ୍ଟା ଲଞ୍ଚ କରାହେଇଛି। ତ ଯେଉଁମାନେ ଚାହୁଁଛନ୍ତି କି ତାଙ୍କ ଗୋଟେ ସିଲେକ୍ସନ୍ ହେଇଯାଉ, ଗୋଟେ ଭଲ ପୋଷ୍ଟ ପାଇପାରିବେ, ଯେମିତି କି ପୋଷ୍ଟ ଆମର ରହୁଛି ଆର୍ଆଇ ହେଲା, ଅମିନ୍ ହେଲା, ଏଆର୍ଆଇ ହେଲା, ଏସ୍ଏଫ୍ଏସ୍ ହେଲା, ଆଇସିଡିଏସ୍ ହେଲା, ତ ଏଇ ଭିତରୁ ଯେମିତି ଗୋଟେ ପୋଷ୍ଟ ଯେମିତି ସେମାନେ ପାଇପାରିବେ, ତ ତାଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ତ ଏଇ ଚୟନ ବ୍ୟାଚ୍ରେ କ'ଣ କ'ଣ ମିଳିବ? ଫାର୍ଷ୍ଟ ଜିନିଷ ହେଲା ତୁମକୁ ଗୋଟେ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମିଳିଯିବ, ଠିକ୍ ଅଛି। ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମିଳିଯିବ। ପ୍ରତ୍ୟେକ ଚାପ୍ଟର ୱାଇଜ୍ ତୁମକୁ ପ୍ରାକ୍ଟିସ୍ ସେଟ୍ ମିଳିଯିବ, ଯେଉଁଟା ତୁମର ରହିବ ଲାଇଭ୍ କ୍ଲାସେସ୍ ରହିବ, ଠିକ୍ ଅଛି। ନେକ୍ସଟ ତୁମକୁ କ'ଣ ମିଳିବ? ସେକେଣ୍ଡରେ 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ ତୁମକୁ, ଠିକ୍ ଅଛି। 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ, ଯେଉଁଟାକି ତୁମର ଡିଜାଇନ୍ କରାଯାଇଛି କେମିତି, ଯେମିତି ନୋଟିଫିକେସନ୍ ଆସିଛି କି କେମିତି ଆସିଛି ନା 180 କୋଶ୍ଚିନ୍ ରହୁଛି, 180 ମିନିଟ୍ ରହୁଛି। ତ ସେଇ ଅନୁସାରେ ଏଇଟା ଆମର ଏକ୍ଜାମ୍ ରିଲେଟେଡ଼୍ ଆସିଛି। ଆଉ ଅଗଷ୍ଟ 1 ତାରିଖରୁ ୟାର ଏକ୍ଜାମ୍ ହେବାକୁ ଯାଉଅଛି। ତ ଶୀଘ୍ର ଶୀଘ୍ର ତୁମେ ଜଏନ୍ କରିକି ପ୍ରିପାରେସନ୍ ଜାରି କରିପାରିବ, ଠିକ୍ ଅଛି। ଅଫର୍ 2 ଦିନ ପାଇଁ ତୁମ ପାଇଁ ଥିଲା, ଏବେ କିନ୍ତୁ ସେଇଟା ଏବେ 599 ହେଇଯାଇଛି, ଠିକ୍ ଅଛି। ଆଗରୁ ଅଫର୍ ଥିଲା 2 ଦିନ ପାଇଁ, ବାହୁଡ଼ା ଯାତ୍ରା ପାଇଁ ଥିଲା ତୁମର 499 ଥିଲା, ଏବେ କିନ୍ତୁ 599 ହେଇଛି। କିଛି ଅସୁବିଧା ନାହିଁ, ତୁମେ ନେଇକି ୟାକୁ ପ୍ରିପାରେସନ୍ ଜାରି କରିପାରିବ, ଠିକ୍ ଅଛି। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମର କ'ଣ କହୁଛି? ଦେଖାଯାଉଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ତୁମର, ସେ କହୁଛି how many subsets of 1, 2, 3, 4, 5 up to n ପର୍ଯ୍ୟନ୍ତ ଦେଇଛି, ମାନେ 1ରୁ ନେଇକି 9 ପର୍ଯ୍ୟନ୍ତ ଦେଇଛି। ଆଉ ସେ ପଚାରିଛି contain at least one odd integers। At least one integer ମାନେ କ'ଣ? ତାମାନେ ସେ ଆସିବ କ'ଣ? ଅଡ୍ ଇଣ୍ଟିଜର୍ସ ଆସିବା କଥା। ମାନେ କେତେଟି ଟୋଟାଲ ସବସେଟ୍ରେ ଆମର ଇଣ୍ଟିଜର୍ସ ଅଛି, ଅଡ୍ ଇଣ୍ଟିଜର୍ସ ଅଛି, କେତେଟା ଅଛି ପଚାରିଛି ସେ, ଠିକ୍ ଅଛି। ଯଦି ମୁଁ ୟାକୁ ଲେଖିଦେବି, କେତେ ଆସିବ? 1 ଆସିବ, 2, 3, 4, 5, 6, 7, 8, 9, ଠିକ୍ ଅଛି। ତ ଟୋଟାଲ ଆମର କେତେ ଦେଇଛି ଏଲିମେଣ୍ଟ? 1ରୁ ନେଇକି 9 ପର୍ଯ୍ୟନ୍ତ। ତ ହାଉ ମେନି ସବସେଟ୍ ସେ ପଚାରୁଛି। ହାଉ ମେନି ସବସେଟ୍ ମାନେ କେତେଟା ଅଛି, ଅଡ୍ ଇଣ୍ଟିଜର୍ସ କେତେଟା ଅଛି, ଚେକ୍ କରିବା। ଅଡ୍ ମାନେ କେଉଁଟା? ଯେଉଁଟା ଅଛି ଅଯୁଗ୍ମ ସଂଖ୍ୟା ଥିବ। ତ ଏ ଭିତରେ ଆମେ ଚେକ୍ କରିବା ଅଯୁଗ୍ମ ସଂଖ୍ୟା ଆସିବାର କେତେଟା ଅଛି ଦେଖିବା। 1 ଅଛି ଗୋଟେ ଅଯୁଗ୍ମ, 3, 5, 7, 9। ତ ଟୋଟାଲ କେତେଟା ଆସୁଛି ଆମର? ଯଦି କାଉଣ୍ଟ କରିବା, ଟୋଟାଲ କେତେ ଆସୁଛି? ଯଦି ଟୋଟାଲ ନମ୍ବର ମୁଁ ଦେଖିବି ବା ଏଲିମେଣ୍ଟ ଦେଖିବି, ସବସେଟ୍ କାହା କାହା ଭିତରେ ହୁଏ? ଦୁଇଟା ଏଲିମେଣ୍ଟ ବା ସରି, ଦୁଇଟା ସେଟ୍ ଭିତରେ ଆମେ ସବସେଟ୍ ବାହାର କରିଥାଉ। ଯେମିତି ଟୋଟାଲ ସବୁ ସେଟ୍ କ'ଣ ଆସୁଥିବ, ଏଲିମେଣ୍ଟ ଗୁଡ଼ାକ ଅନ୍ୟ ସେଟ୍ରେ ଆସୁଥିବ। ତ ସେ ଅନୁସାରେ ମୁଁ କହିବି ଦୁଇଟା ଆମର ସେଟ୍ ଉପରେ ଆମେ ନିର୍ଭର କରିଥାଉ, ସମ୍ପର୍କ ରିଲେଟେଡ୍ କରିଥାଉ। ତ ଅନୁସାରେ କେତେ ଆସିବ total? 2 to the power 9 total number ଅଛି। ସେଇ ଭିତରୁ ଆମକୁ ଅଡ୍ ଇଣ୍ଟିଜର୍ସ କେତେଟା ଆସୁଛି ଚେକ୍ କରିବା। ଅଡ୍ କେତେଟା ଅଛି? 1, 2, 3, 4, 5। ତ ଏମାନେ ତ ଅଡ୍ ଆସୁଛନ୍ତି, କିନ୍ତୁ ଯଦି ଅଡ୍ରୁ ଆମେ ଇଭେନ୍କୁ ମାଇନସ୍ କରିଦେବା, ଏବେ ଚେକ୍ କର ଇଭେନ୍ କେତେଟା ଅଛି? 1, 2, 3, 4। ତ ଇଭେନ୍ ନମ୍ବରକୁ ଯଦି ମୁଁ ଟୋଟାଲକୁ ମାଇନସ୍ କରିଦେବି, ତ ଅଡ୍ ନମ୍ବର ବଢ଼ିଯିବ। ତ ସେ ଅନୁସାରେ ମାଇନସ୍ 2 the power 4 ଆସିଯିବ। ତ ଏଇ ଯେଉଁ ଆସିବ, ସେଇଟା ହେଉଛି ଆମର ଅଡ୍ ଇଣ୍ଟିଜର୍ସ ମାନଙ୍କର ଟୋଟାଲ ସବସେଟ୍ ନମ୍ବର। ତ 2ର ପାୱାର 9 କେତେ ଆସିଯିବ ତୁମର? ଯଦି ଦେଖିବି ଟୁ ତିନିଟାର ଦୁଇଟା, ସରି, ତିନିଟାରେ 8 ଆସୁଛି, ତ 8ର କେତେ ଆସିବ? କ୍ୟୁବ୍ ଆସିଯିବ। ତ 8ର କ୍ୟୁବ୍ କେତେ ଆସିବ? 512। ମାଇନସ୍ 2ର ପାୱାର 4 ଯେ କେତେ ଆସିବ? 16। ଯଦି ମାଇନସ୍ କରୁଛି କେତେ ଆସିବ? 12ରୁ 6 ଗଲେ କେତେ ଆସିଲା ତୁମର? 6 ଆସିଗଲା। 9, 10ରୁ 1 ଗଲା, 9 ଆସିଗଲା, ଇଏ 4। ତ 496ଟା ଟୋଟାଲ କ'ଣ ଅଛନ୍ତି ଆମର ସବସେଟ୍ ଅଛି। କେଉଁ ସବସେଟ୍ ଅଛି? ଅଡ୍ ଇଣ୍ଟିଜର୍ସରେ ଅଛନ୍ତି, ଠିକ୍ ଅଛି। ତ ଆନ୍ସର୍ ଆସିବ ଅପସନ୍ ଏ, ରାଇଟ୍ ଆନ୍ସର୍ ହେଇଯିବ 496। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି in an examination out of 100 students, ତାମାନେ ଆଉଟ୍ ଅଫ୍ 100 ଷ୍ଟୁଡେଣ୍ଟସରୁ 75 pass in English, 60 pass in mathematics and 45 5 pass in both English and mathematics. What is the number of subset pass in exactly one of the two subject? Exactly one of the two subject ମାନେ ମୁଁ କହିପାରିବି, ମନେକର ମୋତେ ଦେଇଛି ଇଏ ଗୋଟେ ଏଲିମେଣ୍ଟ, ସରି, ସେଟ୍, ଇଏ ଗୋଟେ ସେଟ୍। ଯଦି ମୁଁ ଗୋଟେ ସେଟ୍କୁ ନେଇପାରିବି, ଇଂଲିଶ ନେଇପାରିବି, ଆଉ ଗୋଟେକୁ ନେଇପାରିବି କେତେ ଆମର ମ୍ୟାଥମେଟିକ୍ସ ନେଇପାରିବି, ଠିକ୍ ଅଛି।
ତ ମୋତେ ସେ କ'ଣ କହୁଛି ଲାଷ୍ଟକୁ ଦେଖ, what is the number of students pass in exactly one of the two subject? ଦୁଇଟା ମଧ୍ୟରୁ କେଉଁଟାରେ ଏକ୍ଜାକ୍ଟଲି କେବଳ ଗୋଟେରେ ପାସ୍ ହେଇଛନ୍ତି? ଯଦି ମୁଁ ଚେକ୍ କରିବି, ଇଏ ତ ଗୋଟେ ଅଂଶ ଆସିବ କେବଳ, ଇଏ ବି କେବଳ ଆସିବ। ଏକ୍ଜାକ୍ଟଲି ସେ ପଚାରିଛି, exactly one of the two subject, ଦୁଇଟା ସବଜେକ୍ଟ ମଧ୍ୟରୁ ଏକ୍ଜାକ୍ଟଲି କେଉଁଟା? ଯଦି ଏକ୍ଜାକ୍ଟଲି ଚେକ୍ କରିବି, ତ ଏଇ ଅଂଶଟା ତୁମର ଏକ୍ଜାକ୍ଟଲି ଭ୍ୟାଲୁ ଆସିବ। ତ ଏଇ ଭ୍ୟାଲୁଟା ତୁମର କେତେ ହେବ ସେ ପଚାରୁଛି, ଏକ୍ଜାକ୍ଟଲି ଭ୍ୟାଲୁଟା। ତ ସେ ଅନୁସାରେ ଯଦି ମୁଁ ଟୋଟାଲକୁ ବାହାର କରିବି, ଟୋଟାଲ କେତେ ଅଛି ମୁଁ ଚେକ୍ କରିବି, ତାମାନେ କ'ଣ ବାହାର କରିବି? ଯଦି ମନେକର ୟାକୁ ଏ ନେଉଛି, ୟାକୁ ବି ନେଉଛି, ମନେକର ଏ ସେଟ୍, ଇଏ ବି ସେଟ୍, ଯଦି ଏ ୟୁନିୟନ୍ ମୁଁ ବି ବାହାର କରିବି, ତ ସେ ଅନୁସାରେ ମୋର କେତେ ଆସିଯିବ? ତୁମେ ଜାଣିଥାଅ ଏ ମଡ୍, ଯଦି ଏ ୟୁନିୟନ୍ ବିର ମଡ୍ ମୁଁ ବାହାର କରୁଛି, ତମେ ତ ଆସିଯିବ ଏ ୟୁନିୟନ୍ ବିର ମଡ୍। ଏ ୟୁନିୟନ୍ ବି କ'ଣ ପାଇଁ ବାହାର କରୁଛି? ଟୋଟାଲ ଅଂଶରୁ ଯଦି ଏଇ ଅଂଶକୁ ମାଇନସ୍ କରିବି, ଏଇ ଅଂଶକୁ ମୁଁ କାଢ଼ିଦେବି, ତ ଆସିବ କି ନାହିଁ? ଆସିଯିବ। ତ ସେ ଅନୁସାରେ ମୁଁ ବାହାର କରୁଛି। ତ ଏ ୟୁନିୟନ୍ ବି ଅର୍ଥାତ୍ କ'ଣ ଆସିବ? A mod plus B mod minus A intersection ବିର ମଡ୍। ଠିକ୍ ଅଛି। ତ ସେଇ ଅନୁସାରେ ମୁଁ ଚେକ୍ କରିବି। ଏ କୁ ମନେକର ୟାକୁ ଏ ନେଇଛି, ଇଂଲିଶ କେତେ ଅଛନ୍ତି? 75 ଅଛନ୍ତି। ତ 75 ଟୋଟାଲ ଅଛନ୍ତି। ବି ମାନେ କାହାକୁ ନେଇଛି ମୁଁ? ମ୍ୟାଥମେଟିକ୍ସ କେତେ ଅଛନ୍ତି? 60 ପାସ୍ ହେଇଛନ୍ତି। ମାଇନସ୍ ବୋଥ୍ କ'ଣ ହେଇଛନ୍ତି? 45 ବୋଥରେ, ଇଂଲିଶରେ ବି ଆଉ ମ୍ୟାଥମେଟିକ୍ସରେ ପାସ୍ ହେଇଛନ୍ତି, ମାନେ ଇଆଡ଼େ ଆସିବ 45। ତ ମାଇନସ୍ 45 ହେଇଗଲା। ତ ଯଦି ଏଇ ଦୁଇଟା ମିଶାଇ ଦିଅ, 7 6 13, 135। 135ରୁ 45 ଯଦି ମାଇନସ୍ କରୁଛ, କେତେ ଆସୁଛି? 90 ଆସୁଛି। ତ ମୁଁ କ'ଣ ପାଇଗଲି? ଏଇ ଟୋଟାଲଟା, ଏଇ ଦେଖ, ୟାକୁ ଦେଖ, ଏଇ ଟୋଟାଲଟା ମୁଁ କ'ଣ ପାଇଲି? ଦେଖ, ମୁଁ ଯଦି ଡାର୍କେନିଂ କରୁଛି ଅନ୍ୟ କଲର୍ରେ, ଏଇ ଟୋଟାଲଟା ମୁଁ ପାଇଗଲି କେତେ? 90 ପାଇଗଲି। କିନ୍ତୁ ମୋତେ ଦରକାର ଅଛି exactly one of the two subject, ଦୁଇଟା ସବଜେକ୍ଟ ମଧ୍ୟରୁ ଗୋଟେ ଅନଲି ଯଦି ମୁଁ ବାହାର କରିବି, ତ ମୋତେ ଏଇ ଅଂଶଟା ଦରକାର ଅଛି। ଏଇ ଅଂଶକୁ କ'ଣ କହିଥାଉ ଆମେ? ଏ ଡେଲ୍ଟା ବି ଲେଖିଦେଇଥାଏ ଏଗୁଡ଼ା ହେଲା ଜାଣିବା ପାଇଁ। ଏ ଡେଲ୍ଟା ବି ଆମେ କେମିତି ପାଇବା? ତ ମୁଁ କହିପାରିବି, ଏ ୟୁନିୟନ୍ ବିରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିଦେବି, ଟୋଟାଲରୁ ଯଦି ଏ ଅଂଶକୁ କାଢ଼ିଦେବି, ଏ ଡେଲ୍ଟା ବି ଯାଇ ପାଇଯିବି, ଯେଉଁଟାକି exactly one of the two ଆସିଯିବ। ତ ଏ ୟୁନିୟନ୍ ବି କେତେ ପାଇଲ? 90। ଏ ଇଣ୍ଟରସେକ୍ସନ୍ ବି କେତେ ପାଉଛ? 45। ତ ମାଇନସ୍ କଲେ କେତେ ଆସିବ ଆନ୍ସର୍? 45 ତୁମ ରାଇଟ୍ ଆନ୍ସର୍ ହେଇଯିବ। ତ ମୁଁ କହିବି exactly one of the two subject କେତେ ଜଣ ପାସ୍ ହେଇଛନ୍ତି? 45 ଜଣ ପାସ୍ ହେଇଛନ୍ତି। ତ ଆନ୍ସର୍ ଆସିବ 45। ବୁଝିପାରୁଛ ସମସ୍ତେ? ଇଏ ହେଉଛି ଭେନ୍ ଡାଇଗ୍ରାମ। ସେ ଅନୁସାରେ ତୁମେ କାଲକୁଲେସନ୍ କରିକି ବାହାର କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି tan 1 degree into tan 2 degree dot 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 up to tan 89 degree। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ତମେ ଜାଣିଥାଅ ଡଟେଡ୍ ଦେଲା ମାନେ କ'ଣ? ଏଠି tan 2 3 ଅଛି, tan 4, tan 5 up to tan 89 degree ପର୍ଯ୍ୟନ୍ତ ଅଛି। ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ଦେଉଛି, ତମେ ଜାଣିଥାଅ କାହାର ଭ୍ୟାଲୁ ଦେଖିବ 1 କିମ୍ବା 0 ଆସୁଛି। ଯଦି ମୁଁ ଚେକ୍ କରିବି, tan 1 degree into tan 2 degree dot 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 into tan 45 degree, ମୁଁ ଜାଣିଛି 1 ହେଇଯାଏ, ସେଥିପାଇଁ 45 ରଖିଲି, dot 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 to tan 89। ତ ମୁଁ ଚେକ୍ କରିବି ଏବେ କେଉଁ କେଉଁ ଭ୍ୟାଲୁ ଗୁଡ଼ା ବା କେଉଁ କେଉଁ ଡିଗ୍ରୀ ମିଶିବ ଯେ କି 90 ଆସୁଥିବ। କେତେ ଆସିବା କଥା? 90 ଆସିବା କଥା। 45 ତ କେହି ମିଶି ପାରିବନି। ଯଦି ମୁଁ ଦେଖିବି, ଚେକ୍ କରିବି, 89 ଭିତରେ 45 ସିଙ୍ଗଲ୍ ରହିଯାଉଛି। 45 ଆଉ ତ 45 ନାହିଁ, ତ 90 ହେଇପାରିବନି। ତ 45 ଭ୍ୟାଲୁକୁ ମୁଁ ଅଲଗା ରଖିଦେଉଛି। ଦେଖ, ୟାକୁ ଯେଉଁ ମୁଁ ମାର୍କ କରିଛି, ୟାକୁ ଅଲଗା ରଖିଲି। ଆଉ ଟାନ୍ 45ର ଭ୍ୟାଲୁ ହେଇଯାଏ 1 ଇଣ୍ଟୁ, ଏମାନଙ୍କୁ ଇଣ୍ଟୁ ଦେଉଛି। ଟାନ୍ 89ରେ ମୁଁ କେତେ ମିଶାଇବି? 1 ମିଶାଇବି, ହେଲେ 90 ହେବ। ତାପରେ ଟାନ୍ 1 ଡିଗ୍ରୀକୁ ମୁଁ ଟାନ୍ 89 ଆକାରରେ କନଭର୍ଟ କରିବି, 89 ଆକାରରେ କନଭର୍ଟ କରିବି। ତ ଯଦି ଲେଖିଲି ଟାନ୍, ଦେଖ ଏଇ ଜିନିଷଟା କେମିତି କରାହେଉଛି। ତ ଟାନ୍ ଗୋଟେ ଜିନିଷ ଜାଣିବ, ଅନ୍ୟ ଗୁଡ଼ାକୁ ବାହାର କରିବ। ଟାନ୍କୁ ମୁଁ ଲେଖିପାରିବି 90 degree minus 89 degree। 1 ଡିଗ୍ରୀକୁ କେତେ ଲେଖିପାରିବି କି ନାହିଁ? 90 ମାଇନସ୍ 89 ତ 1 ଆସିଯିବ। ଦେଖ, 89 ଏ 89 ସମାନ ଆସୁଛି। ତ ସେ ଅନୁସାରେ ବାକି ଗୁଡ଼ାକ ବି ତୁମେ ଲେଖିପାରିବ। ତ ବାକି ଗୁଡ଼ା ନ ଲେଖିକି ସିଧା ଆମେ ବାହାର କରିପାରିବା। ଠିକ୍ ଅଛି। ଆଉ ଟାନ୍ ଲେଖିଦିଅ 89 ଡଟେଡ୍। ୟାକୁ ବି ସେମିତି ଲେଖିପାରିବ। ଟାନ୍ କେତେ ଲେଖିପାରିବ? 2 ଡିଗ୍ରୀ ଅଛି ମାନେ tan 80, sorry, tan 90 minus 88 minus କରିପାରିବ। ତ ୟାକୁ ଯଦି ଲେଖିବି, କେତେ ଆସିବ? Cot 89 degree dot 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 into 1 into tan କେତେ ଆସିବ? 89 ଡିଗ୍ରୀ। ଠିକ୍ ଅଛି। ବୁଝିପାରୁଛ ସମସ୍ତେ କେମିତି ହେଉଛି? କଟ୍ ଆଉ ଟାନ୍ ଦେଖ, ସେମ୍ ଭ୍ୟାଲୁ ରହିଲା। ସେମ୍ ଭ୍ୟାଲୁ ମାନେ କେମିତି କଟିବ ଭ୍ୟାଲୁ। ତ ୟାକୁ ମୁଁ କନଭର୍ଟ କରିବି ଏ ଆକାରରେ। ଯଦି ମୁଁ କଟ୍କୁ ଲେଖୁଛି ଟାନ୍ ଆକାରରେ, ତ ତୁମେ ଜାଣିଥାଅ କଟ୍ର ଭ୍ୟାଲୁ କ'ଣ ହେଇଯାଏ? 1 by tan ଥିଟା ବା 89 ଡିଗ୍ରୀ ହେଇଯିବ। କେତେ ହେଇଯିବ? ଯେତେବେଳେ କଟ୍କୁ ମୁଁ 1/89 ଲେଖିବି, ତାମାନେ ସେ ୟା ସାଙ୍ଗେ ସମାନ ହେବ। ଠିକ୍ ଅଛି? ବ୍ୟୁତ୍କ୍ରମ into 1 into tan 89 degree। ଏଠି ଆଉ ଭ୍ୟାଲୁ ଗୁଡ଼ା ବି ତୁମେ ଲେଖିପାରିବ, ଡଟେଡ୍ ଅଛି। ଠିକ୍ ଅଛି? ଇଏ 89, ଏ 89, ଟାନ୍ କଟିଗଲା, ଆଉ ରହିଲା କେତେ? ତ ଇଏ କଟିଲେ 1 ଅଛି। ପ୍ରତ୍ୟେକ ହେଲେ ଏମିତି କଟି କଟି କଟିକି 1 ରହିଯିବ, ଅର୍ଥାତ୍ ଆନ୍ସର୍ ଆସିବ 1। ଠିକ୍ ଅଛି? ମୁଁ ଡେସ୍କ୍ରାଇବ୍ ଅଧିକା କରିଛି ତୁମେ ଜାଣିବା ପାଇଁ, କିନ୍ତୁ ତୁମେ ସିଧା କହିବ ଟାନ୍ 45, ଏ 89 ଆଉ 90 ମିଶୁଛି ମାନେ ଜାଣିବ ସେ 1 ହେବା କଥା। 1 ହିଁ, ଅଲରେଡ଼ି 1 ହିଁ ହେବ ସେ, ଅଟୋମେଟିକ୍ 1 ହେବ ହିଁ ହେବ ସେ। ଆଉ ଟାନ୍ 45ର ଭ୍ୟାଲୁ ଦେଖିବ 1 ହେଉଛି, ତ ସିଧା ଆନ୍ସର୍ 1କୁ ମାରିବାର ଅଛି। ତ ଆନ୍ସର୍ ଆସିବ ଅପସନ୍ ଏ, ରାଇଟ୍ ଆନ୍ସର୍ ତୁମର ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ? ଇଏ ହେଉଛି ଟ୍ରିଗୋନୋମେଟ୍ରିର କୋଶ୍ଚିନ୍। ଚାଲ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ ତୁମର କ'ଣ ଦେଇଛି? ସେ କହୁଛି find the value of tan square 45 degree। Value କାହାର ପଚାରିଛି? ଟାନ୍ ସ୍କୋୟାର 45। ଆମେ ଜାଣିଛୁ ଟାନ୍ ସ୍କୋୟାର ଥାଉ, କ୍ୟୁବ୍ ଥାଉ, କିଛି ବି ଥାଉ, ଠିକ୍ ଅଛି? ଟାନ୍ କେତେ ଅଛି? ୟାକୁ ମୁଁ ଲେଖିବି ଟାନ୍ 45ର ସ୍କୋୟାର ବି ଲେଖିପାରିବି। ତ ଟାନ୍ 45ର ଡିଗ୍ରୀ ତୁମେ ଜାଣିଥାଅ 1 ହେଇଯାଏ, ତାର ସ୍କୋୟାର ମାନେ କେତେ ଆସିବ? ସେଇ 1 ହିଁ ହେଇଯିବ। ତ ଆନ୍ସର୍ କେତେ ଆସିଲା? ଅପସନ୍ ଏ ତୁମର 1 ହେଇଯିବ। ବୁଝିପାରୁଛ ସମସ୍ତେ? ତ ଏଇ ଅନୁସାରେ ତୁମେ କରିପାରିବ। ସ୍କୋୟାର ଥାଉ, କ୍ୟୁବ୍ ଥାଉ, ଅଟୋମେଟିକ୍ ଲେଖିକି ତୁମେ ତାର ସ୍କୋୟାର ବାହାର କରିଦେଇପାରିବ। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସେ କହୁଛି find the distance of the point A। A ଗୋଟେ ପଏଣ୍ଟ ଦେଇଛି ଆଣ୍ଡ ତାର ଭ୍ୟାଲୁ ଦେଇଛି କେତେ? 8 comma -6। 8 ଆଉ -6 କ'ଣ ଧରିବ? ୟାକୁ ତୁମେ ଏକ୍ସ ଧରିବ, ୟାକୁ ତୁମେ ୱାଇ ଧରିବ। ଫ୍ରମ୍ the origin. Origin ମାନେ କେଉଁଟା? ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ ଥାଏ। ଯଦି ମୁଁ ଦେଖିବି, ହେଉଛି କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍। ଠିକ୍ ଅଛି? ଇଏ ହେଉଛି କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଜିକାଲି ତୁମର ଏକ୍ଜାମ୍ରେ ପକାଉଛି। ମନେକର A X O X dash, Y O Y dash ଆମେ ଜାଣିଛୁ। ତାମାନେ ୟାକୁ ଆମେ କହିବା ଏକ୍ସ ଆକ୍ସିସ୍, ୟା କହିବା ଏକ୍ସ ଆକ୍ସିସ୍, ୟା କହିବା ୱାଇ ଆକ୍ସିସ୍ ହେବ କି ନାହିଁ? ତାମାନେ ସେ କହୁଛି ଅରିଜିନ୍ ଠାରୁ ଗୋଟେ ପଏଣ୍ଟ ଏ ଦେଇଛି। ମନେକର ଏଇଟା ପଏଣ୍ଟ ଗୋଟେ ଅରିଜିନ୍ ଓ ଆସିଲା। ଏଇ ପଏଣ୍ଟରୁ ମନେକର ଏଇଠି ଗୋଟେ ପଏଣ୍ଟ ଦେଇଛି ଏ। ତ ଏଇଠୁ ଏହାର ଡିଷ୍ଟାନ୍ସ କେତେ ପଚାରିଛି। ଦେଖ, distance the between A point A from the origin। Origin ମାନେ ଷ୍ଟାର୍ଟିଂ ପଏଣ୍ଟରୁ ୟାର ଡିଷ୍ଟାନ୍ସ କେତେ କହୁଛି। ଆଉ ଏଇ ଷ୍ଟାର୍ଟିଂ ଏଇ ପଏଣ୍ଟର ଭ୍ୟାଲୁ କେତେ ଦେଇଛି? 8 -6। ଯେତେବେଳେ ଏଇ ଅରିଜିନ୍ ଦେଇଥାଏ, ଅରିଜିନ୍କୁ ଆମେ କ'ଣ କହିବା? ମୂଳ ବିନ୍ଦୁ। ମୂଳ ବିନ୍ଦୁରୁ ଯେତେବେଳେ ଦେଇଥାଏ, ତୁମେ ଜାଣିଥାଅ, ତା ପାଇଁ ଫର୍ମୁଲା ହେଉଛି, ତୁମେ ଯଦି ପଏଣ୍ଟ ବାହାର କରିବା, ଓ ଏ ଆମେ ବାହାର କରିପାରିବା। ତାମାନେ ଓ ଏ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାରର ଅଣ୍ଡର ରୁଟ୍। ଠିକ୍ ଅଛି? ଏଇ ଫର୍ମୁଲାକୁ ତୁମେ ଆପ୍ଲାଏ କରିବ ଡିଷ୍ଟାନ୍ସ ପାଇଁ। ଯେତେବେଳେ ଅରିଜିନ୍ ଟୁ ଦେଉଛି, କେଉଁଠୁ ଦେଉଛି? ଅରିଜିନ୍ ଟୁ ଯେତେବେଳେ ପଚାରୁଛି, ତୁମେ ୟାକୁ ଆପ୍ଲାଏ କରିବ। ଠିକ୍ ଅଛି? ତ ସେ ଅନୁସାରେ ଏକ୍ସର ଭ୍ୟାଲୁ ହେଉଛି 8, ତାମାନେ 8ର ସ୍କୋୟାର ପ୍ଲସ୍ -6 ୱାଇର ଭ୍ୟାଲୁ ତାର ଅଣ୍ଡର ରୁଟ୍। ତ 8ର ସ୍କୋୟାର କେତେ? 64। 6ର ସ୍କୋୟାର କେତେ? 36। ଯଦି ଦୁଇଟାକୁ ମିଶାଇବା, ଆମର କେତେ ଆସିବ? 100ର ଅଣ୍ଡର ରୁଟ୍ ମାନେ 10 ୟୁନିଟ୍। ଏଠି ୟୁନିଟ୍ ଅନୁସାରେ ଆସିବ, ମାନେ 10 ୟୁନିଟ୍ ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ? ତାମାନେ ସେ କହିଛି find the distance of the point A 8 comma -6 from the origin। କେତେ ଆସିବ? 10 ୟୁନିଟ୍। ତ ଆନ୍ସର୍ ଆସିବ ଅପସନ୍ ସି, 10 ୟୁନିଟ୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଇଏ ହେଉଛି କୋଅର୍ଡିନେଟ୍ ଜିଓମେଟ୍ରିର କ୍ୱେଶ୍ଚିନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଚାହୁଁଛନ୍ତି କି ଆମକୁ ଡିଫେନ୍ସ ପାଇଁ ଜବ୍ ଦରକାର ଅଛି, ତ ତାଙ୍କ ପାଇଁ ସ୍ପେସିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ରେ ଅଲରେଡ଼ି ବହୁତ ସାରା ପିଲା ଆମର ଜଏନ୍ ହେଇକି ପାଠ ପଢ଼ୁଛନ୍ତି। ତ ତୁମେ ବି ଡେରି ନ କରି, ଏବେ ମଧ୍ୟ ସମୟ ଅଛି, ତୁମେ ଜଏନ୍ କରିକି ପ୍ରିପାରେସନ୍ ଜାରି କରିପାରିବ। କାହିଁକିନା ଗୋଟେ ଜବ୍ ବାହାରିବା ପାଇଁ, ଗୋଟେ ପ୍ରିପାରେସନ୍ ହେବା ପାଇଁ ଗୋଟେ 2 ବର୍ଷ ଅଧିକା ଲାଗିଯାଉଛି। ଠିକ୍ ଅଛି? ତ ଏବେଠାରୁ ତୁମେ ଲାଗିପଡ଼। ଯଦି ଏବେ ବାହାରିଲା, ଧରିନିଅ ଗୋଟେ ବର୍ଷ ଦେଢ଼ ବର୍ଷ ପର୍ଯ୍ୟନ୍ତ ଜଏନିଂ ଥାଏ। ତ ସେଥିପାଇଁ ଏବେ ତ ବହୁତ ଡିଲେ ଚାଲିଛି। ସେଥିପାଇଁ ଏବେ ସମୟ ଅଛି, ତୁମେ ନେଇକି ୟାକୁ ପରଚେସ୍ କରିକି ତାକୁ ପ୍ରିପାରେସନ୍ ଜାରି କରିପାରିବ। ୟାର କେତେ କ'ଣ ପ୍ରାଇସ୍ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599ରେ। 599ରେ ତୁମେ ମାନେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ, ପଢ଼ିପାରିବ। ଆଉ ଏଇଟା ତୁମମାନଙ୍କୁ ବେସିକ୍ରୁ ପଢ଼ାଯାଉଛି। ଯେଉଁ ପିଲା କିଛି ବି ଜାଣିନି, ତାଙ୍କ ପାଇଁ ସ୍ପେସିଆଲି ବେନିଫିଟ୍ ରହିବ। ବେସିକ୍ରୁ ରହୁଛି, ଏବେ ଆଡ଼ଭାନ୍ସ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। ୟାକୁ ଯଦି ପଢ଼ିଲେ ନା, ତୁମେ ଗ୍ରୁପ୍ ବି ପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିବ। Group B, group C, group D। Group D ତ ସବୁଠୁ ଲୋ ଲେଭେଲ୍ ରହିଲା, ସେ ଅନୁସାରେ ତ ଗ୍ରୁପ୍ ବି ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ହେଇପାରିବ। ଠିକ୍ ଅଛି? ଆଉ ୟାର ରହୁଛି ଭ୍ୟାଲିଡ଼ିଟି କେତେ ବର୍ଷ ରହିବ? 2 ବର୍ଷ ପର୍ଯ୍ୟନ୍ତ ତୁମେ ପ୍ରିପାରେସନ୍ ଜାରି କରିପାରିବ। ରେକର୍ଡ଼େଡ଼ ପ୍ଲସ୍ ତୁମକୁ ପାଇବ ଲାଇଭ୍ କ୍ଲାସେସ୍ ବୋଥ୍ ପାଇଯିବ, ଲାଇଭ୍ ସାଙ୍ଗରେ ରେକର୍ଡ଼େଡ଼ ପାଇଯିବ। ଟାଇମିଂ ୟାର ରହୁଛି 9ଟାରୁ ଡେଲି ରହୁଛି, ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ସଣ୍ଡେ ଦିନ ଅଫ୍ ରହୁଛି କ୍ଲାସେସ୍ ଗୁଡ଼ା, ଠିକ୍ ଅଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, a hemisphere has 28 centimeter diameter, find its curved surface area. ଗୋଟେ ହେମିସ୍ଫିୟର ଦେଇଛି। ହେମିସ୍ଫିୟର ମାନେ କ'ଣ? ଅର୍ଦ୍ଧଗୋଲକ ଆମେ କହିପାରିବା। ଯଦି ମନେକର ଇଏ ଗୋଟେ ଅର୍ଦ୍ଧଗୋଲକ, ମାନେ ଯେମିତି ମନେକର ଫୁଟବଲ ଗୋଟେ ଅଛି, ତାକୁ ମୁଁ ଦୁଇ ଫାଡ଼ କରିଦେଉଛି। ଦୁଇ ଫାଡ଼ ଯେମିତି କଲେ କ'ଣ ହେବ? ସିଏ ଏଇ ଆକାରରେ ଆସିଯିବ। ୟାକୁ କୁହାଯାଏ ହେମିସ୍ଫିୟର। ହେମିସ୍ଫିୟର ମାନେ ଏଇଟା କ'ଣ ହେଇଯିବ? ତା ଡାଇମିଟର ହେଇଯିବ। ତ ଡାଇମିଟର ତୁମକୁ କେତେ ଦେଇଛି ଦେଖ, 28 ଦେଇଛି। ୟାକୁ ଡି ଲେଖିପାରିବ, 28 ସେଣ୍ଟିମିଟର। ଯଦି ଡାଇମିଟର 28 ହେଲା, ତ ରେଡ଼ିୟସ୍ କେତେ ଥିବ? 28/2 କରିଦେବା, ଡାଇମିଟର ରେଡ଼ିୟସ୍ ଆସିଯାଏ ବା ବ୍ୟାସାର୍ଦ୍ଧ ଆସିଯାଏ। ତ 28/2 କେତେ ଆସିବ? 14 ସେଣ୍ଟିମିଟର। ବୁଝିପାରିଲେ ଏତିକି? କ'ଣ ପଚାରିଛି ତୁମକୁ? Find its curved surface area. ଆଉ ଆମେ ଜାଣିଛୁ କି ଆର କ'ଣ ହେଇଯାଏ, ଯଦି ଦେଖିବା ଗୋଲକର ଯଦି ଦେଖିବା curved surface area 4 pi r square ହୁଏ। ଯଦି ହେମି କହିଲା ମାନେ ଅଧା କେତେ ଆସିବ? 4 ପାଇ ଆର୍ ସ୍କୋୟାର ଅଧା କେତେ ଆସିଯିବ? 2 ପାଇ ଆର୍ ସ୍କୋୟାର। ତ ମୁଁ କହିବି ସର୍ଫେସ୍ ଏରିଆ କେତେ ଆସିଯିବ ବା କର୍ଭ ସର୍ଫେସ୍ ଏରିଆ କେତେ ଆସିଯିବ? କର୍ଭ ସର୍ଫେସ୍ ଏରିଆ କେତେ ଆସିଯିବ? 2 ପାଇ ଆର୍ ସ୍କୋୟାର ଆସିଯିବ। ଟୋଟାଲଟା ଆମର ଆସିଯାଏ 4 ପାଇ ଆର୍ ସ୍କୋୟାର। ଇଏ ଯେଉଁ ହେମିସ୍ଫିୟର ବାହାର କରାଛି, ଠିକ୍ ଅଛି? ହେମିସ୍ଫିୟର ତାର ଅଧା ହେଇଯିବ। ଟୋଟାଲଟା ଥିଲେ କେତେ ଆସିବ? 4 ପାଇ ଆର୍ ସ୍କୋୟାର ଅଧା ଆସିଲା, ହେମିସ୍ଫିୟର ଆସିଲା ମାନେ 2 ପାଇ ଆର୍ ସ୍କୋୟାର ଆସିଯିବ, ଠିକ୍ ଅଛି? ତ ସେ ଅନୁସାରେ 2 କୁ 2 ଆସିଲା, ପାଇର ଭ୍ୟାଲୁ 22/7। ରେଡ଼ିୟସ୍ କେତେ ପାଇଲ ଦେଖ, 14ର ସ୍କୋୟାର ମାନେ 14 ଇଣ୍ଟୁ 14 ଲେଖିପାରିବା। 7ରେ କାଟ, 2 ଆସିଗଲା। 7 ଦୁଣେ କେତେ ଆସିବ? ସରି, 14 ଦୁଣେ 28 ଆସିଗଲା, ଇଏ 44। 44କୁ ଯଦି 28 ମଲ୍ଟିପ୍ଲାଏ କରିବା କେତେ ଆସିବ? 44 ଇଣ୍ଟୁ 14 ମାଇନସ୍ ମଲ୍ଟିପ୍ଲାଏ କର ତ କେତେ ଆସିବ? 4 4 16, 6 ଆସିଗଲା। 6 କେଉଁଠି ଅଛି ଦେଖିଲ? 6 ଅଛି 1236। ହଉ, ଚେକ୍ କରିବା। ସରି, 28 ଆସୁଛି ନା ଏଟା ଆମର? 40 ନାହିଁ, 28 ଅଛି, 2 ଅଛି ନା। ତ 2କୁ ମଲ୍ଟିପ୍ଲାଏ କର ଏକା ସାଙ୍ଗରେ। ଥର ଥର କ'ଣ ପାଇଁ କରିବେ? ଏକା ସାଙ୍ଗେ କରିଦିଅ। 28, 14 ଦୁଣେ 28 ଆଉ 42 ଦୁଣେ 44, 22 ଦୁଣେ 44, ଠିକ୍ ଅଛି। 8 ଚଉ 32, 2 ଆସୁଛି। ତ ଆନ୍ସର୍ କେତେ ଆସିବ? 2 କେଉଁଠି ଦେଖିବ? ଅପସନ୍ ଅଛି ଏ, 1232। ସେଠି ମଲ୍ଟିପ୍ଲାଏ କରିଦିଅ। 8 ଚଉ 32 ହେଲା, 8 ଚଉ 32, 35 ଆସିଗଲା, ଠିକ୍ ଅଛି। 4 ଦୁଣେ 8, ଇଏ 8। ତ ଯଦି ମୁଁ ଦେଖିବି 2 ଆସିଲା, 8 5 13, 3 ଆସିଗଲା, 8 3 11, 1 12। ତ 1232। ଏରିଆ ପଚାରିଛି। ଏରିଆ ମାନେ କ'ଣ ଆସିଯିବ? ସ୍କୋୟାର ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ଏଟା ସେଣ୍ଟିମିଟର, ସି କାଟିଦିଅ, ସେଣ୍ଟିମିଟର ସିଏମ୍। ବୁଝିଲା ସମସ୍ତଙ୍କୁ? ତ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଆମର? 1232 ଆସିଯାଉଛି। କ୍ଲିୟର ହେଲା ସମସ୍ତେ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, when each side of a cube is increased by 20%, then find the increase in total surface area of a cube. ଯଦି କ୍ୟୁବ୍ର ସାଇଡ୍କୁ ଆମେ କ'ଣ କରିବା, 20 ସେଣ୍ଟି ସରି 20% ବୃଦ୍ଧି କରିଦେବା, ତ ଏରିଆରେ କ'ଣ ବୃଦ୍ଧି ହେବ ସେ କହୁଛି। ଯଦି ମନେକର ଏଇଟା ଗୋଟେ କ୍ୟୁବ୍ ଅଛି, କ୍ୟୁବ୍ ମାନେ କ'ଣ? ସମଘନ। ଏଇ କ୍ୟୁବ୍ରେ ଆମେ କ'ଣ କରୁଛୁ? ସାଇଡ୍କୁ, ଏଇଟା ଅଛି ସାଇଡ୍, ସାଇଡ୍କୁ କେତେ ପରସେଣ୍ଟ ବଢ଼େଇବା? 20% ଇନକ୍ରିଜ୍ କରିଦେବା। 20% ଯଦି ଇନକ୍ରିଜ୍ କରିଦେବା ତାର ଏରିଆରେ, ଠିକ୍ ଅଛି, ତାର କ'ଣ କହୁଛି, ସର୍ଫେସ୍ ଏରିଆରେ କ'ଣ ଇମ୍ପ୍ରୁଭମେଣ୍ଟ ଆସିବ, ଠିକ୍ ଅଛି। ଯେତେବେଳେ ଇନକ୍ରିଜ୍ ହେଉଛି, 20% ଦେଉଛି, 25% ଯାହା ବି ଦେଉଛି, ଇନକ୍ରିଜ୍ କେସ୍ରେ ତୁମେ କ'ଣ କରିବ? X plus y plus xy by 100, ୟାକୁ ତୁମେ ଆପ୍ଲାଏ କରିବାର ଅଛି, ଠିକ୍ ଅଛି। ତ ସେ ଅନୁସାରେ ଏକ୍ସର ଭ୍ୟାଲୁ କେତେ? 20% ଇନକ୍ରିଜ୍ ହେଉଛି, ପୁଣି ଇନକ୍ରିଜ୍ ହେଉଛି, ଇଏ ବି ଯେତିକି ହେବ ଇଏ ବି ସେତିକି ଥିବ। ତାମାନେ 20% ମାନେ 20 ପ୍ଲସ୍ 20, ଏକ୍ସ ଯେତିକି ହେବ ୱାଇ ବି ସେତିକି ହେବ, କାରଣ ଇଏ କ୍ୟୁବ୍ ଦେଇଛି ସେ ଅନୁସାରେ। ତ 20 ଇଣ୍ଟୁ 20 ବାଇ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ସାଙ୍ଗରେ, 20 20 40 ଆସିଗଲା, ପ୍ଲସ୍ 2 ଦୁଣେ 4 ଆସିଗଲା। ତ କେତେ ଆସୁଛି? 44%ର। ତାହେଲେ 44%ର ଏରିଆଟା ବା curved surface area, sorry, surface ଏରିଆଟା କ୍ୟୁବ୍ର ବଢ଼ିଯିବ। ତ ଆନ୍ସର୍ ଆସିବ 44%। ଠିକ୍ ଅଛି, ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତୁମର? ସେ ସେ କହୁଛି the area of a rectangular field is 400 square meter. If the breadth of the field is 16 meter, find the length of the field. ତାମାନେ ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଦେଇଛି, ମାନେ ଆୟତ କ୍ଷେତ୍ର ଗୋଟେ ଦେଇଛି, ମାନେ ଫିଲ୍ଡ ଅନୁସାରେ ଦେଇଛି। କେତେ ଦେଇଛି? ଏହାର ଏରିଆ ଦେଇଛି 400 ମିଟର ସ୍କୋୟାର ଦେଇଦେଇଛି। ଆଉ କ'ଣ ଦେଇଛି? ବ୍ରେଥ୍ ଦେଇଛି, ମାନେ ବି ଦେଇଛି। ବି ମାନେ ପ୍ରସ୍ଥ ଦେଇଛି। ପ୍ରସ୍ଥ କେତେ ଦେଇଛି ତୁମର? 16 ମିଟର। କ'ଣ ପଚାରିଛି? Find the length. Length ମାନେ ୟାର ଭ୍ୟାଲୁ ପଚାରିଛି, ଲେନ୍ଥ କେତେ ପଚାରିଛି। ତ ତମେ ଜାଣିଥାଅ ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ କ'ଣ ହେଇଯାଏ? Area of a rectangular field, area of a rectangular field. ତ ରେକ୍ଟାଙ୍ଗୁଲାର ଫିଲ୍ଡର କ'ଣ ଆସିଯିବ? ତମେ ଜାଣିଥାଅ L into B, length into breadth ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯାଏ। ଅର୍ଥାତ୍ ତୁମକୁ ଦେଇଛି 400 ଦେଇଛି ଅଲରେଡ଼ି, ଏଠି ପୁଟ୍ କରିବା ଆନ୍ସର୍ ଆସିଯିବ। ଯଦି ତୁମକୁ ପଚାରିଛି ବ୍ରେଥ୍ ତ ଦେଇଛି କେତେ? 16। ତ L into 16 equal to 400। ତ ଏଲ୍ ଇକ୍ୱାଲ୍ ଟୁ କେତେ ଆସିଯିବ? 400 ବାଇ 16 କର, 16 ଦୁଣେ 32 ଆସିଯିବ। ଠିକ୍ ଅଛି। 32 ଗଲେ, 40ରୁ 32 ମାଇନସ୍ କଲେ କେତେ ଅଛି? 8 ଆସୁଛି। 16 ପଞ୍ଚା 80। ତ ଏତିକି ମିଟର ଆସିଯିବ। ତାହେଲେ ମୁଁ କହିପାରିବି length of the rectangular is କେତେ? 25 ମିଟର। ତ ଆନ୍ସର୍ ଆସିବ 25 ମିଟର। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟରେ ତୁମ ପାଇଁ ଗୋଟେ ହୋମୱାର୍କ ରହିବ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। In how many ways the letter of the word banking can be arrange? ତାମାନେ ଗୋଟେ ଲେଟର ଅଫ୍ the word ତୁମକୁ ଦେଇଛି ବ୍ୟାଙ୍କିଂ, ୟାକୁ କେତେଟା ହେଲା ତାର ଲେଟର ଗୁଡ଼ାକୁ ହାଉ ମେନି ୱେଜ୍ରେ ଆରେଞ୍ଜ କରିପାରିବା? ଲେଟର ଗୁଡ଼ାକୁ ଏକ୍ସଚେଞ୍ଜ କରିକି ଆମେ କେତେଟା ୱେରେ ତାକୁ ଆରେଞ୍ଜ କରିପାରିବା? ଯଦି ମୁଁ ବ୍ୟାଙ୍କିଂକୁ ଦେଖିବି, ବ୍ୟାଙ୍କିଂର ସ୍ପେଲିଂ କ'ଣ ହେଉଛି? BANKING, banking ଆସିଲା। କେତେଟା ଲେଟର ଆସୁଛି ଟୋଟାଲ? 1, 2, 3, 4, 5, 6, 7, ସେଭେନଟା ଲେଟର ଆସିଲା। ଠିକ୍ ଅଛି। ଏବେ ଦେଖ ରିପିଟ୍ କେତେଟା ଆସୁଛି। ରିପିଟ୍ ଯଦି ଦେଖିବି, ବି ତ ଗୋଟେ ଅଛି, ଏ ବି ଗୋଟେ ଅଛି, ଏନ୍ ଦୁଇଟା। ଦେଖ, ଏନ୍ ଦୁଇଟା ଅଛି, କେ ଗୋଟେ, ଆଇ ଗୋଟେ, ଜି ଗୋଟେ। ଏନ୍ ଗୋଟେ ଆସୁଥିବାରୁ କ'ଣ ହେବ? ଏନ୍ଟା ରିପିଟ୍ ହେବ ବାର ବାର, ତ ଗୋଟେକୁ ଆମେ ମାଇନସ୍ କରିବା ଅଛି। ତାମାନେ ମୁଁ ଲେଖିବି 7 factorial by 2 factorial. ଇଏ ହେଉଛି ପରମୁଟେସନ୍ର question. 7 factorial by 2 factorial. 2 କ'ଣ ପାଇଁ ଆମେ ଫ୍ୟାକ୍ଟୋରିଆଲ ଡିଭାଇଡ଼ କରୁଛୁ? କାହିଁକିନା ଏନ୍ଟା ଦୁଇ ଥର ଆସୁଛି, ସେଥିପାଇଁ। ତିନି ଥର ଆସିଲେ ଫ୍ୟାକ୍ଟୋରିଆଲ ତିନି କରିଥାନ୍ତ। ଠିକ୍ ଅଛି, ତ ସେ ଅନୁସାରେ ସଲ୍ଭ କର। 7 ଫ୍ୟାକ୍ଟୋରିଆଲ ମାନେ କ'ଣ? 7 ଫ୍ୟାକ୍ଟୋରିଆଲ ମାନେ ହେଉଛି 7 into 6 into 5 into କମି କମି ଯିବ, 4 into 3 into 2। 2 factorial ରଖିଦେଉଛି। କାହିଁକି ରଖୁଛି? କାରଣ ମୋତେ କାଟିବାର ଅଛି ଟୁ ଫ୍ୟାକ୍ଟୋରିଆଲ ସାଙ୍ଗେ। Divide by 2 factorial, 2 2 କଟିଗଲା। ୟାକୁ ମଲ୍ଟିପ୍ଲାଏ କର, 4 3 12, 12 ପଞ୍ଚା 60 ହେଲା, 6 ସତା 42। 60କୁ ଯଦି 42ରେ ମଲ୍ଟିପ୍ଲାଏ କରୁଛ, 60କୁ ଯଦି 42ରେ ମଲ୍ଟିପ୍ଲାଏ କରୁଛ, କେତେ ଆସୁଛି? 6 ଦୁଣେ 12 ଆସିଗଲା। ଠିକ୍ ଅଛି, ଶୂନ ଆସିଗଲା, 6 24 ଆସିଯାଉଛି। ତ ୟାକୁ ମିଶାଇ ଦିଅ, 2520 ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 2520। 2520 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କେତେ ହେଲା ଆନ୍ସର୍ ଆମର? 25, ସରି, 2520 ତୁମର ୱେରେ ତାକୁ ଆରେଞ୍ଜ କରିପାରିବ। କାହାକୁ? ବ୍ୟାଙ୍କିଂ ୱାର୍ଡ଼କୁ। ଠିକ୍ ଅଛି, ତ ଆନ୍ସର୍ ଆସିବ 2520, ଅପସନ୍ ଡି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତମ କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ନମ୍ବର, ସେ କହୁଛି a man cover a distance of 12 kilometer in 90 minutes by cycle. How much distance will be cover in 3 hours if he rides the cycle at a uniform, ଏଟା ହେଉଛି ୟୁନିଫର୍ମ, ଠିକ୍ ଅଛି, ୟୁନିଫର୍ମ ସ୍ପିଡ଼ରେ। ୟୁନିଫର୍ମ ସ୍ପିଡ଼ ମାନେ କ'ଣ କହୁଛି? ଗୋଟେ କନଷ୍ଟାଣ୍ଟ ସ୍ପିଡ଼ରେ ସେ ଯାଉଛି, ତାହେଲେ ସ୍ପିଡ଼ରେ ନୋ ଚେଞ୍ଜ, ସ୍ପିଡ଼ ଯାହା ଅଛି ସେୟା ରହିବ। ତ ସେ କହୁଛି a man cover a distance of 12 kilometer in 90 minutes by cycle. How much distance will he cover in 3 hour? ତ 3 ଘଣ୍ଟାରେ ସେ କେତେ ଡିଷ୍ଟାନ୍ସ କଭର କରିବ ସେ ପଚାରୁଛି। ତ ମୁଁ କହିବି ଯଦି 12 କିଲୋମିଟର ଯାଉଛି, 90 ମିନିଟ୍ରେ ଯାଉଛି, 12 କିଲୋମିଟର ଯାଉଛି, ତ ମୋତେ ଗୋଟେ ଘଣ୍ଟା ପାଇଲେ ଯାଇକି 3 ଘଣ୍ଟାର ପାଇଯିବି। ତ ମୁଁ ଯଦି କହିବି ଗୋଟେ ଘଣ୍ଟା ଅର୍ଥାତ୍ କେତେ ହେବ? 12 ବାଇ 90 ମିନିଟ୍ସ। ଏ ଦେଖ, ଇଏ କିଲୋମିଟର ଦେଇଛି, ଇଏ ମିନିଟ୍ରେ ଦେଇଛି। ତ ୟାକୁ ଯଦି ମୁଁ କ'ଣ କରିବି, କନଭର୍ଟ କରିବି ଆୱାରରେ, ଆୱାର ଯଦି କନଭର୍ଟ କରିବି ସେ କେତେ ଆସିଯିବ? ଡିଭାଇଡେଡ଼ ବାଇ 60 କରିଦିଅ, ତୁମର କେତେ ଆସିବ? 12 ଇଣ୍ଟୁ 60 ମଲ୍ଟିପ୍ଲାଏ ହେବ କିଲୋମିଟର ସାଙ୍ଗେ, ତ 60 ବାଇ 90। ତ ଶୂନ ଶୂନ କଟିଲା, ତିନିରେ କାଟ ତିନି ଆସିଲା, ତିନି ତିରି ନଅ, ତିନି ଦୁଣେ ଛଅ, ତିନିରେ କାଟ ଚାରି, ତ 4 ଦୁଣେ 8 କିଲୋମିଟର ସେ ଯାଇଥିବ ଗୋଟେ ଘଣ୍ଟାରେ। ତ ଗୋଟେ ଘଣ୍ଟାରେ ସେ କେତେ ଯାଇଛି? 8 କିଲୋମିଟର। ତ ମୋତେ କୁହ, 3 ଘଣ୍ଟା ଯିବା ପାଇଁ, 3 ଘଣ୍ଟା ଯିବା ପାଇଁ ତାକୁ କେତେ ଲାଗିବ? ତ 3 ଘଣ୍ଟାରେ କେତେ ଯିବ? 8 ଇଣ୍ଟୁ 3, ଅର୍ଥାତ୍ 8 ତିରି 24 କିଲୋମିଟର ସେ ଯାତ୍ରା କରିଥିବ। କେତେ କରିଥିବ ଯାତ୍ରା? 24 କିଲୋମିଟର ସେ ଯାତ୍ରା କରିଥିବ। ବୁଝିପାରୁଛ ସମସ୍ତେ? ତ ଆନ୍ସର୍ ଆସିବ 24 କିଲୋମିଟର, ଅପସନ୍ ବି ତମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା ସମସ୍ତଙ୍କର କେମିତି ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଚାହୁଁଛନ୍ତି କି ମୋତେ ଗୋଟେ ଆର୍ଆଇର ସେପାରେଟ୍ ଖାଲି ମକ୍ ଟେଷ୍ଟ ଦରକାର ଅଛି, ତାଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଟା ଅଛି ମକ୍ ଟେଷ୍ଟ ବ୍ୟାଚ୍ ରହୁଛି, ଯେଉଁଟା ଅଛି 20ଟା ଫୁଲ୍ ମକ୍ ଟେଷ୍ଟ ତୁମେ ପାଇଯିବ, ଡିଟେଲ୍ ସଲ୍ୟୁସନ୍ ତୁମକୁ ଆଭେଲେବଲ୍ ହୋଇଯିବ, 18 ମାସ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ, ଅନଲିମିଟେଡ଼ ଆଟେମ୍ପ୍ଟ ତୁମେ କରିପାରିବ, ବହୁତ ଥର ତୁମେ ଆଟେମ୍ପ୍ଟ କରିପାରିବ, ଯେତେ ଥର ଇଚ୍ଛା ସେତେ ତୁମେ ଆଟେମ୍ପ୍ଟ କରିପାରିବ। ଆଉ ୟା ପାଇଁ କେତେ ପାଇବ? ଟୋଟାଲ୍ 50% ଡିସକାଉଣ୍ଟ ତୁମେ ପାଇଯିବ, ଅର୍ଥାତ୍ 499 ରହୁଛି ରୁପିସ୍ଟା, ତାର ପାଇବ 249। ବାହୁଡ଼ା ପାଇଁ ଅଫର୍ ଥିଲା, ଏବେ କିନ୍ତୁ ଅଫର୍ ନାହିଁ, ଏବେ ଅଛି 249 ଅଛି, ଯେଉଁଟା ତୁମେ କୁପନ୍ କୋଡ଼୍ ମାରିବ PT0050 ମାରିବ, ତୁମକୁ 240, ସରି, 449ଟା 249ରେ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ଏଇଠି ମଧ୍ୟ କେତେ ରହୁଛି ତୁମର? 180 କ୍ୱେଶ୍ଚିନ୍, 180 ମିନିଟ୍ ରହୁଛି, ଯେମିତି ଆମର 180 ମିନିଟ୍ ରହୁଛି। ଠିକ୍ ଅଛି? ଯେମିତି ଆମର ଚୟନ ବ୍ୟାଚ୍ରେ ରହୁଛି, ପ୍ରାକ୍ଟିସ୍ ସାଙ୍ଗରେ ମକ୍ ଟେଷ୍ଟ ରହୁଛି, ସେପାରେଟ୍ ଖାଲି ଏଟା ମକ୍ ଟେଷ୍ଟ ତୁମକୁ ଡିଜାଇନ୍ କରିକି ଦିଆହେଉଛି, ଯେଉଁଟା ଏକ୍ଜାମ୍ ରିଲେଟେଡ୍ ରହୁଛି। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, A, B, C can do a job working alone in 12 days, 16 days and 24 days respectively. In how many days they do the job if they work together? ତାମାନେ ଏ ବି ସି ଅଛନ୍ତି, ଗୋଟେ କାମ କରୁଛନ୍ତି। ଏ କରୁଛି 12 ଦିନରେ, ବି କରୁଛି 16 ଦିନରେ, ସି କରୁଛି 24 ଦିନରେ। ତ ସେ କହୁଛି how many days they can do the job if they work together? ଯଦି ସେମାନେ ଏକା ସାଙ୍ଗରେ କାମ କରନ୍ତି, ମିଶିକି କାମ କରନ୍ତି, ତ କେତେ ଦିନରେ ସେମାନେ ସାରିବେ? ତ ମୁଁ କହିପାରିବି, ଏ କରୁଛି କେତେ ଦିନରେ? 12 ଦିନରେ। ବି କରୁଛି କେତେ ଦିନରେ? 16 ଦିନରେ। ସି କରୁଛି କେତେ ଦିନରେ? 24 ଦିନରେ। ଯଦି ଏମାନଙ୍କର ମୁଁ ଏଲସିଏମ୍ ଦେଖିବି, 12 ଦୁଣେ 24, ତ 12 ଆସୁଛି। 16 ଆଉ 24 ଭିତରେ ମୁଁ ଚେକ୍ କରିବି କି ଏଲସିଏମ୍ ଆମର କେତେ ଆସିବ। 16କୁ ଯଦି ମୁଁ ଭାଙ୍ଗିବି, 8 ଦୁଣେ 16 ଆସିଗଲା। 24କୁ ଯଦି ଭାଙ୍ଗିବା କେତେ ଆସିବ? 8 ତିରି 24, ତ ଦୁଇଟା 8ରୁ ଗୋଟେ ଆସିଯିବ, 3 ଦୁଣେ 6, ତାମାନେ 6 ଅଷ୍ଟା 48। ତ 48 ତୁମର ଏଲସିଏମ୍ ଆସିଯିବ। ତାମାନେ ମୁଁ କହିପାରିବି 48ଟା ବି ମୋ ପାଖରେ କାମ ଅଛି। ଠିକ୍ ଅଛି? 48ଟା ମୋ ପାଖରେ କାମ ଅଛି। ଯଦି ମୁଁ ଦେଖିବି, ଏ ତ କରୁଛି 12 ଦିନରେ ଟୋଟାଲ୍ କରିପାରିବ, 48ଟା କାମ 12 ଦିନ ସାରିଦେବ। ତ ମୁଁ କହିବି ଯଦି ଗୋଟେ ଦିନରେ ସେ କରିବ, ତାର ଏଫିସିଏନ୍ସି କେତେ ରହିବ? 12 ଚଉ 48, ମାନେ ଗୋଟେ ଦିନରେ ସେ ତାର କାପାସିଟି ରହୁଛି ଚାରିଟା ତିଆରି କରିପାରିବ, ମାନେ 48ଟା କାମରୁ ଚାରିଟା କାମ ସେ କରିପାରିବ ଗୋଟେ ଦିନରେ। ସେହିପରି ବି କେତେ କରିପାରିବ? 16 ତିରି 48, ମାନେ ଗୋଟେ ଦିନ କରିପାରିବ ତିନିଟା କାମ କରିପାରିବ। 48ର ଗୋଟେ ଦିନ କରିବ ତିନିଟା କାମ, ଏଫିସିଏନ୍ସି ହେଉଛି 3। ସେହିପରି ସି କେତେ କରିବ? 24 ଦୁଣେ 48, ଗୋଟେ ଦିନ ଦୁଇଟା ସେ କରିପାରିବ। 48ଟା କାମରୁ ଦୁଇଟା ସେ କରିପାରିବ। ଏବେ ତିନି ଜଣ ମିଶିଯିବେ, ତାମାନେ A plus B plus C ମିଶିଗଲା ପରେ ସେଇ 48ଟା କାମ ଅଛି। ଯେତେବେଳେ ମିଶିଯିବେ, ଏ କରୁଛି କେତେ ଦିନ ସାରିବେ? ଯଦି ସେମାନେ କରୁଛନ୍ତି 48ଟା ଟୋଟାଲ୍ କାମ ରହୁଛି, ତ ଏ କରିବ ଚାରିଟା କାମ ଗୋଟେ ଦିନରେ, ବି କରିବ ତିନିଟା ଆଉ ସି କରିବ ଦୁଇଟା। ତ ଟୋଟାଲ୍ କେତେଟା କାମ ଅଛି? 48ଟା। ତ କେତେ ଦିନ ସାରିବେ ମୁଁ ଚେକ୍ କରିବି। 4 3 7 8 9, ତାମାନେ 48ଟା ଗୋଟେ ଦିନରେ ଯଦି 9ଟା କରୁଛନ୍ତି, 48ଟା କାମ ଅଛି। ତ 9ରେ କାଟ, 4 3 7 8 9। ଠିକ୍ ଅଛି? 9 ଚ 36, 9 ପଞ୍ଚା 45, କେତେ ଆସିଯିବ? ୟାକୁ କାଟ 3ରେ, 3 3 9 ଆସିଯିବ। ଆମକୁ ଫ୍ରାକ୍ସନ୍ ଦେଇଛି, ତ 3ରେ କାଟ। 3ରେ କାଟିଲେ କେତେ ଆସିବ? 3 3 9 ଆସିଲା, 3 1 3 ଆସିଲା, 318। ତ 16/3 ଏତିକି ଡେଜ୍ ତାଙ୍କୁ ଲାଗିଯିବ। ତାମାନେ A plus B plus C ଯଦି ମିଶିକି କାମ କରିବେ, 16/3 ଡେଜ୍ରେ କାମଟିକୁ ସାରିଦେବେ। ଠିକ୍ ଅଛି? ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଆନ୍ସର୍ ଆସିବ ଅପସନ୍ ଏ, 16/3 ଡେଜ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Ajay started a business investing Rs କି ହେଉଛି Rs 25,000. After 3 months, Vijay joined him with a capital of 30,000. At the end of the year, they made a profit of 38,000. What will be the Ajay share in the profit? ତାମାନେ ଅଜୟ କ'ଣ କରିଛି? ଗୋଟେ ବିଜନେସ୍ ଷ୍ଟାର୍ଟ କରିଛି ଆଉ ଇନଭେଷ୍ଟ କରିଛି କେତେ? 25,000 ଟଙ୍କା ଇନଭେଷ୍ଟ କରିଛି। ଆଫ୍ଟର 3 ମନ୍ଥସ୍, 3 ମାସ ପରେ ବିଜୟ କ'ଣ କରୁଛି? ଜଏନ୍ କରୁଛି at a capital of 30,000, ମାନେ 30,000 ଟଙ୍କା ଦେଇକି ସେ 3 ମାସ ପରେ ଜଏନ୍ କରୁଛି। After the end of the year, ବର୍ଷ ଶେଷକୁ, they made a profit of 38,000। ତ ସେମାନେ କ'ଣ କରୁଛନ୍ତି? ଗୋଟେ ବର୍ଷ ପରେ 38,000 ଟଙ୍କା ପ୍ରଫିଟ୍ କରୁଛନ୍ତି ବା ପ୍ରଫିଟ୍ ମାନେ ଫାଇଦା ପାଉଛନ୍ତି, ଲାଭ ପାଉଛନ୍ତି। What will be the Ajay share in the profit? ତାମାନେ ଅଜୟର ସେୟାର କେତେ ଅଛି ବା କେତେ ଟଙ୍କା ତାର ସେୟାର ରହୁଛି ପ୍ରଫିଟ୍ରେ? ତ ମୁଁ କହିବି ଅଜୟ କ'ଣ କରିଛି? 25,000 ଟଙ୍କା ଇନଭେଷ୍ଟ କରୁଛି। ସେ ତ ଗୋଟେ ବର୍ଷ କରିଛି। ଗୋଟେ ବର୍ଷ ଯେ କେତେ ମାସ ଆସିଯାଏ? 12 ମାସ। ଯଦି ସେମାନଙ୍କର ମୁଁ ରେସିଓ ଦେଖିବି, ଠିକ୍ ଅଛି, କିଏ କେତେ ପାଇବ ପ୍ରଫିଟ୍ ଅନୁସାରେ, ତ ଅଜୟ ପାଇବ କେତେ? 25,000 ଇନଭେଷ୍ଟ କରିଛି 12 ମାସ ପାଇଁ ବା ଗୋଟେ ବର୍ଷ ପାଇଁ। ପୁଣି କିଏ ଆସିଲା? ବିଜୟ ଆସିଲା। ବିଜୟ କ'ଣ କରୁଛି? 3 ମାସ ପରେ, 3 ମାସ ପରେ ମାନେ କେତେ ସେ ଇନଭେଷ୍ଟ କରିଥିବ? କେତେ ମାସ ପାଇଁ? 9 ମାସ ପାଇଁ। କାରଣ 3 ମାସ ଗଡ଼ିଗଲା ପରେ ସେ ବାକି ଇନଭେଷ୍ଟ କରିଛି, ମାନେ 9 ମାସ ପାଇଁ ସେ ଇନଭେଷ୍ଟ କରିଛି। କେତେ ଟଙ୍କା ଇନଭେଷ୍ଟ କରିଛି? 30,000 ଟଙ୍କା ଇନଭେଷ୍ଟ କରିଛି। କେତେ ମାସ ପାଇଁ? 9 ମାସ ପାଇଁ। ତ ଦେଖ, ଏଇ ଜାଗାରେ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା, ଠିକ୍ ଅଛି। ପାଞ୍ଚରେ କାଟ, ପାଞ୍ଚ ପଞ୍ଚା 25। ପାଞ୍ଚରେ କାଟିଲେ କେତେ ଆସୁଛି? 530। ଛଅ ଦୁଣେ 12 ଆସିଗଲା, ଠିକ୍ ଅଛି। ତାହେଲେ 10, ପାଞ୍ଚ ଦୁଣେ 10, ଇଏ ହେଲା 9। ତାମାନେ ସେମାନଙ୍କର ରେସିଓ କେତେ ରହିବ? 10 ରେସିଓ କ'ଣ 10:9 ରହିବ। ତାମାନେ 10 ପାଇବ କିଏ? ଅଜୟ ପାଇବ। ଆଉ 9 ପାଇବ କିଏ? ବିଜୟ ପାଇବ। ତାମାନେ 10 ଭାଗ ପାଇବ ଅଜୟ ଆଉ 9 ଭାଗ ପାଇବ ବିଜୟ। ତ ଟୋଟାଲଟା ପ୍ରଫିଟ୍ କେତେ ହେଇଛି? 19। ଟୋଟାଲ ପ୍ରଫିଟ୍ କେତେ ହେଇଛି? 19 ୟୁନିଟ୍ର ପ୍ରଫିଟ୍ ହେଇଛି। 19 ୟୁନିଟ୍ ମାନେ କାହା ସାଙ୍ଗେ ସମାନ ହେବ? 38,000 ସାଙ୍ଗେ ସମାନ ହେବ। ଯେଉଁଟା ପ୍ରଫିଟ୍ ଥାଏ, ସେଇଟା ଟୋଟାଲ ସେୟାର ସାଙ୍ଗେ ସମାନ ଥାଏ। ତ ସେ ଅନୁସାରେ 19ର ଭ୍ୟାଲୁ କେତେ ହେଇଯିବ? 38,000, ଠିକ୍ ଅଛି। ତ 19 ଦୁଣେ 38, ତାମାନେ 2000। ତ ଗୋଟେ ସେୟାର ବା ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 2000 ଟଙ୍କା, 2000 ଟଙ୍କା ସାଙ୍ଗେ ସମାନ। ତ ସେ କାହାର ପଚାରିଛି? ଅଜୟର ସେୟାର। ଅଜୟର ସେୟାର କେତେ ରହୁଛି? 10 ଭାଗ ରହୁଛି। ତ 10 ଗୁଣନ 2 କଲେ କେତେ ଆସିବ? 10,000। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, 10,000। ବୁଝିପାରୁଛ ସମସ୍ତେ? ତାମାନେ ଅଜୟର ସେୟାର କେତେ ରହିବ? 10 ଦୁଣେ 20, ସରି, 10 ଦୁଣେ 20, ସରି, 20,000। 10 ଦୁଣେ 20 ମାନେ ତୁମର ଆସିଯିବ 20,000, ଅପସନ୍ ଡି। ସରି, 10 ଆସିବନି, ଅପସନ୍ ଡି କେତେ? 10 ଦୁଣେ 20 ମାନେ 20,000। ଆମେ 10 କୁମା ଦେଇଥିଲେ, ଠିକ୍ ଅଛି। କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଏଇ ଅନୁସାରେ ତୁମେ କରିପାରିବ ଯେତେ ବି ପାର୍ଟନରସିପ୍ କୋଶ୍ଚିନ୍ ଗୁଡ଼ାକ। ଚାଲ, ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ତୁମର? ସେ କହୁଛି, if A plus B is to B plus C is to C plus A equal to 6 is to 7 is to 8 and A plus B plus C equal to 14, then find C. ତାମାନେ ତୁମକୁ ଦେଖ, A is to B ର ଭ୍ୟାଲୁ ଦେଇଛି କେତେ? 6। B is to C ର ଭ୍ୟାଲୁ ଦେଇଛି କେତେ? 7। C is to A ର ଭ୍ୟାଲୁ ଦେଇଛି 8। ତାମାନେ ମୁଁ କହିପାରିବି A plus B କୁ ମୁଁ କେତେ ନେଇପାରିବି? 6K, K ଆକାର ନେଇପାରିବି। ଚାଲ, ସେହିପରି B plus C କୁ ମୁଁ କେତେ ଲେଖିପାରିବି? ଇଏ ହେଉଛି କନଷ୍ଟାଣ୍ଟ ଭ୍ୟାଲୁଟା, K ଅନୁସାରେ ଯେଉଁ ନେଉଛି। B plus C କେତେ? 7K। ସେହିପରି C plus A କେତେ ନେଇପାରିବ? 8K। K କ'ଣ ପାଇଁ ନେଉଛି? କାହିଁକିନା ରେସୋ ଅନୁସାରେ ଦେଇଛି, ତୁମେ ଏକ୍ସ ଅନୁସାରେ ବି ନେଇପାରିବ, ଠିକ୍ ଅଛି। ଏବେ ଏମାନଙ୍କୁ ଯଦି ମୁଁ ସମ୍ କରୁଛି, ତାମାନେ A plus B, B plus C, C plus A equal କେତେ ଆସିବ? 6K plus 7K plus 8K। ମୋତେ କ'ଣ ମାଗିଛି? ସି ମାଗିଛି। ସି ଅନୁସାରେ ମୁଁ ଏ ପ୍ଲସ୍ ବି ବାହାର କରିବି ହେଲେ ଆନ୍ସର୍ ପାଇବି। ତ ଦେଖ, ସବୁରେ ଏ ଦୁଇଟା ଅଛି, ବି ଦୁଇଟା ଅଛି, ସି ଦୁଇଟା ଅଛି। ତ ମାନେ କେତେ ଆସିବ? 2A plus 2B। ଚାଲ, ସବୁରେ ଟୁ ଟୁ ଆସୁଛି, ସେ ଅନୁସାରେ ଟୁକୁ କମନ୍କୁ ନେଇକି ଲେଖିପାରିବା। 2 into A plus B plus C equal to 7 6 13, 8 21, 21K, ଠିକ୍ ଅଛି। A plus B plus C କେତେ ଦେଇଛି ଦେଖ, 14 ତୁମକୁ ଦେଇଦେଇଛି। ତ 2 into 14 by 21K। ତ ସେ ଅନୁସାରେ କେ ଇକ୍ୱାଲ୍ ଟୁ କେତେ ଆସିଯିବ? 14 ଇଣ୍ଟୁ 2 କେତେ? 28 ବାଇ 21। ସାତରେ କଟିବ, 7 ତିରି 21, 7 ଚଉ 28, ତାହେଲେ 4/3 ପାଇଗଲ, ଠିକ୍ ଅଛି। ତାହେଲେ ମୋତେ କ'ଣ ଦରକାର ଅଛି? ସି ଦରକାର ଅଛି। ତ ମୁଁ କହିବି A plus B plus C ମାନେ 14ରୁ ଯଦି କେଉଁ ମାଇନସ୍ଟା କରିବି, ଏ ପ୍ଲସ୍ ବିକୁ ଯଦି ମାଇନସ୍ କରିଦେଉଛି ହେଲେ ଯେ ମୋର କେତେ ଆସିବ? ସି ଆସିବ କି ନାହିଁ? ତାହେଲେ ମୁଁ କେଉଁଠି ବସେଇବି? ଏଇଠି ବସେଇକି ବାହାର କରିବି। ଯଦି ବି ମାଗିଥାନ୍ତା, ବି ସରି, ସି ଆଉ ଏରେ ପୁଟ୍ କରିଥାନ୍ତି। ଯଦି ମୋତେ ମାଗିଥାନ୍ତା କ'ଣ, ଏ ଆଉ ବି ଦେଇଥାନ୍ତା, ସରି, ସି ଦେଇଛି, ଏ ଆଉ ସି ଆଉ ଏ ଦେଇଥାନ୍ତା, ତ ବି ପାଇଁ ମୁଁ ଏ ଆଉ ସିରେ ପୁଟ୍ କରିଥାନ୍ତି। ତ ଏଠି ପୁଟ୍ କରିବା ଏବେ। ତ ମୁଁ କହିବି A plus B equal to କେତେ? 6K। ତ 6 ଇଣ୍ଟୁ କେର ଭ୍ୟାଲୁ କେତେ ପାଇଲ? 4/3। ତ ତିନିରେ କାଟ, ଦୁଇ ଆସିଲା, ଚାରି ଦୁଣେ 8। ତ 8 ଯଦି ମୁଁ ମାଇନସ୍ କରୁଛି, 14ରୁ ମାଇନସ୍ 8 କରୁଛି, ତ ଆନ୍ସର୍ କେତେ ଆସିବ? 6। ତ ଆନ୍ସର୍ ଆସିବ ଅପସନ୍ କେଉଁଟା? ଅପସନ୍ ଏ ତୁମର 6 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି?
8 ପାଇଗଲ ଏ ପ୍ଲସ୍ ବିର ଭ୍ୟାଲୁ, ସି ମିଶିକି ଅଛି 8। ତାହେଲେ 14ରୁ ଯଦି ଆମେ 8କୁ ମାଇନସ୍ କରିଦେବା, ତ ଆନ୍ସର୍ ଆସିବ କେତେ? 6 ହେଇଯିବ ରାଇଟ୍ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଲାଷ୍ଟରେ ତୁମେ ଗୋଟେ ହୋମୱାର୍କ ରଖାହେଇଛି, ତୁମେ ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ହେବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is 5% of 50% of 500? ତାମାନେ 500ର 5% କେତେ, ପୁଣି 50% କେତେ ସେ ପଚାରୁଛି। ଟୋଟାଲ୍ 500ର 5% ଆଉ 50% କେତେ ପଚାରୁଛି। 5% ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ। 50% କେତେ ଲେଖିପାରିବ? 1/2 ଇଣ୍ଟୁ ଇଏ କେତେ? ପାଞ୍ଚ ପଞ୍ଚା 25 ଆସିଗଲା। ଯଦି ୟାକୁ ମୁଁ ଭାଙ୍ଗିବି, ଦୁଇରେ କାଟ, ଦୁଇ ଏକ ଦୁଇ ଆସିଲା, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ତାହେଲେ କେତେ ଆସିବ? 12.5 ତୁମର ରାଇଟ୍ ଆନ୍ସର୍ ଆସିଯିବ। ତାହେଲେ 500ର 5% ଆଉ 50% କେତେ ଆସିବ? 12.5 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ ସମସ୍ତେ ଆନ୍ସର୍ କେତେ ହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସେ କହୁଛି, a batsman scores 80 runs in his sixth innings and thus increase his average by 5. What is his average after six innings? ତାମାନେ ଗୋଟେ ବ୍ୟାଟ୍ସମ୍ୟାନ୍ କ'ଣ କରୁଛି? 80, ସରି, 80 ରନ୍ କରିଛି। କେତେ ନମ୍ବରରେ? 6 ନମ୍ବର ଇନିଂସରେ। ଆଗରୁ ପାଞ୍ଚଟା ଖେଳି ସାରିଛି, କିନ୍ତୁ 6 ନମ୍ବର ଇନିଂସରେ ସେ କେତେ କରିଛି? 80 ରନ୍ କରିଛି। And thus increase his average by 5 5 5. ତାର ଯେତେବେଳେ 6 ନମ୍ବର ଇନିଂସ ଖେଳିଲା, 80 ରନ୍ ମାରିଲା, ଯାହାଦ୍ୱାରା କି ତାଙ୍କର ଏଭରେଜଟା କ'ଣ ହେଇଗଲା? ବଢ଼ିଗଲା। କେତେ? 5 ବଢ଼ିଗଲା। ସେ କହୁଛି, what is his average after six innings? 6 innings ପରେ ତାଙ୍କର ଏଭରେଜ ଏବେ କେତେ ହେବ? ଯଦି ମୁଁ ଏଭରେଜ ବାହାର କରିବି, ଟୋଟାଲ୍ 6 ନମ୍ବର ଏଭରେଜ ବାହାର କରିବି, ତ ଆଗରୁ ମନେକର ତାର ଏଭରେଜ ଥିଲା ଏକ୍ସ। ଯଦି ଆଗରୁ ଥିଲା ଏଭରେଜ ଏକ୍ସ ଥିଲା, ତ ପାଞ୍ଚଟା ଇନିଂସ ଖେଳିଛି, ସେତେବେଳେ ଏଭରେଜ କେତେ ଥିଲା? ଏକ୍ସ ଥିଲା। ତ ଟୋଟାଲ୍ କେତେ ହେବ? 5x। Second ଟାଇମ୍ରେ କ'ଣ ହେଲା? 6 ନମ୍ବର ଇନିଂସରେ କେତେ ମାରିଲା? 80 ମାରିଲା। ଇଏ ହେଉଛି 5 ନମ୍ବର ଇନିଂସର ଟୋଟାଲ୍, ଇଏ ଆସିଲା 6 ନମ୍ବର ଇନିଂସର। ମିଶାଇଲେ କେତେ ହେବ? ଟୋଟାଲ୍ ଡିଭାଇଡେଡ଼ ବାଇ 6 ହେଲେ କେତେ ଆସିବ? କେତେ ବଢ଼ିଯାଏ କହୁଛି। ଏଭରେଜ ତ ଏକ୍ସ ଥିଲା, 5 ବଢ଼ିଗଲା, ତ ପ୍ଲସ୍ 5 ଆସିଯିବ। ଠିକ୍ ଅଛି, ବୁଝିପାରିଲ କି ନାହିଁ? 5x ଆସିଲା କେଉଁଟା? ପ୍ରଥମ ପୂର୍ବ ପାଞ୍ଚଟା ଇନିଂସ ଖେଳିଥିଲା, ପରେ 6 ନମ୍ବର ଇନିଂସ ଖେଳିଲା, 80 ରନ୍ ମାରିଲା। ତ ଟୋଟାଲ୍ ଏଭରେଜ କେତେ ପାଇବା? ଡିଭାଇଡେଡ଼ ବାଇ 6 କରିବା, sum of observation by total number ବା ନମ୍ବର ଅଫ୍ ଅବଜରଭେସନ୍, ତ ବାଇ 6 ଇକ୍ୱାଲ୍ ଟୁ କେତେ ବଢ଼ିଗଲା? ଆଗରୁ ଏକ୍ସ ଥିଲା, ଯେତେବେଳେ ବଢ଼ିଯାଏ, ଇନକ୍ରିଜ୍ ଯାଏ, ସବଟ୍ରାକ୍ଟ ମାନେ ମାଇନସ୍ ହେଇଯିବ, ମଲ୍ଟିପ୍ଲାଏ ହେଇଯିବ, କିନ୍ତୁ ଏଠି ଇନକ୍ରିଜ୍ ହେଇଯାଏ କହୁଛି, ମାନେ ଏକ୍ସ ଥିଲା, 5 ବଢ଼ିଗଲା, ତ ଏକ୍ସ ପ୍ଲସ୍ 5 ହେଇଯିବ। ୟାକୁ ସଲ୍ଭ କର। ତ ମୁଁ କହିବି 5x plus 80 equal to 6 ଯିବ, ମଲ୍ଟିପ୍ଲାଏ ହେବ, 6x plus 6 ପଞ୍ଚା 30 ହେଇଗଲା, 6 ଏକ 6, ସରି, 6 ଆଉ ଇଏ ଏକ୍ସ ଗୁଣ ହେଲେ 6x, 6 into 5 30। ୟାକୁ ଏପଟେ ଆଣ, ୟାକୁ ସେପଟେ ନେଇଯାଅ। ତ ମୁଁ କହିପାରିବି 30, 80ରୁ 30 ଗଲେ କେତେ? 50। 80ରୁ 30 ଗଲେ କେତେ ଆସିବ? 50। ଇଏ ଆସିଲା 50। 6x ରୁ 5x ଗଲେ ଏକ୍ସ, ତ ଏକ୍ସର ଭ୍ୟାଲୁ କେତେ ପାଇଲ? 50। କିନ୍ତୁ ଆମକୁ ପଚାରିଛି, what is the average after six innings? Six innings ପରେ ଏଭରେଜ କେତେ ବଢ଼ିଗଲା? 5 ବଢ଼ିଗଲା। ଅର୍ଥାତ୍ ଯେତେବେଳେ ପାଞ୍ଚଟା ଇନିଂସ ଖେଳିଥିଲା, ତାଙ୍କର ଏଭରେଜ ଥିଲା 50। ଯେତେବେଳେ ଛଅଟା ଇନିଂସ ଖେଳି ସାରିଲା, କେତେ ହେଇଗଲା ଏଭରେଜଟା? ତ ଏକ୍ସ ପ୍ଲସ୍ 5, ଅର୍ଥାତ୍ 50 ପ୍ଲସ୍ 5 କଲେ ତୁମର କେତେ ଆସିବ? 55 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିଯିବ? 55 ରାଇଟ୍ ଆନ୍ସର୍ ଆସିଯିବ। କେଉଁଠି ଅଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଅଛି। ଠିକ୍ ଅଛି। ଏବେ ତୁମ ପାଇଁ ଗୋଟେ ହୋମୱାର୍କ ରହିଛି, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ହେବ। ଠିକ୍ ଅଛି, ଇଜି କ୍ୱେଶ୍ଚିନ୍ ଅଛି, ତୁମେ ସମସ୍ତେ ଟ୍ରାଏ କରିବ କି ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ଠିକ୍ ଅଛି। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ସିଏ। 9.95ର whole square into 2.01ର whole square equal to 2 into question mark ଦେଇଛି ତାର ସ୍କୋୟାର। ତାମାନେ ଏଇ ଜାଗାରେ କେତେ ଆସିବ ଯେ କି ଭ୍ୟାଲୁଟା ଇକ୍ୱାଲ୍ ହେବ? ଠିକ୍ ଅଛି, ଅପସନ୍ ତୁମକୁ ଦେଇଦେଇଛି, ସାୟଦ ଏଇଟା ଅପସନ୍ ନୁହେଁ। ଠିକ୍ ଅଛି, ଏଇଟା ପୂର୍ବ ଅପସନ୍ଟା ଆସିଯାଇଛି, କିନ୍ତୁ ମୋତେ କମେଣ୍ଟ ସେକ୍ସନ୍ ଜଣାଇବ ଅପସନ୍ ଏଟା ନୁହେଁ, କାହିଁକିନା ପୂର୍ବ କୋଶ୍ଚିନ୍ର ଅପସନ୍ଟା ଏଠି ଅଛି। ଦେଖ, ସେମ୍ ଅପସନ୍ ଅଛି, ସେ ଅନୁସାରେ ଏଇଟା ବି ଦିଆଯାଇଛି, କିନ୍ତୁ ତୁମେ ନିଜେ ବାହାର କରିକି ଏଇଟା ବାହାର କରିବ। ଇଏ ଅଛି ଅପସନ୍ ନୁହେଁ, ମୁଁ ଏହାକୁ କାଟି ଦେଉଛି। ହେଲା, ଜାଣିପାରୁଛ ସମସ୍ତେ? ଚାଲ ନେକ୍ସଟ ଦେଖିବା ଆଉ ଗୋଟେ କ'ଣ ନୋଟିଫିକେସନ୍ ରହୁଛି ତୁମମାନଙ୍କ ପାଇଁ। ଆଉ ଗୋଟେ ଯେଉଁ ପିଲାମାନେ ଚାହୁଁଛନ୍ତି ଏସ୍ଆଇ ପାଇଁ, ସ୍ପେଶିଆଲି ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ଆମର ମକ୍ ଟେଷ୍ଟ ସିରିଜ୍ ରହିଛି। ତୁମେମାନେ ପାଇପାରିବ, 20ଟା ଫୁଲ୍ ମକ୍ ଟେଷ୍ଟ ପାଇପାରିବ। ଏଇଠି ତୁମମାନଙ୍କୁ PDF ବି ମିଳିପାରିବ, OMR system ବି ରହୁଛି। ତୁମେ ଡାଉନଲୋଡ଼ କରିକି OMR ସାଙ୍ଗରେ ତୁମେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ଠିକ୍ ଅଛି।
ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇଦେବ, କାହିଁକିନା ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଯାହାଦ୍ୱାରା କି ତୁମକୁ ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେଇଟା ତୁମେ ନୋଟିଫିକେସନ୍ ଜରିଆରେ ସିଧାସଳଖ ତୁମେ ପାଇପାରିବ। ଠିକ୍ ଅଛି, ଏତିକିରି ରହିଲି ପିଲାମାନେ, ନେକ୍ସଟ ସେସନ୍ ଦେଖାହେବ। ଜୟ ଜଗନ୍ନାଥ।